ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ସମନ ଜାରି କରିଛି ଇଡି। ମନି ଲଣ୍ଡରିଂ ନେଇ ତାଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ପଚରାଉଚରା ପାଇଁ ନୂଆଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ନୋରା। ବହୁ କୋଟି ଟଙ୍କାର ଠକେଇର ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ନେଇ ପୂର୍ବରୁ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପଚରାଉଚରା କରାଯାଇଛି। ଏ ମାମଲାର ଅନ୍ୟତମ ସାକ୍ଷ୍ୟ ଭାବେ ନୋରାଙ୍କୁ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଠକେଇର ଶିକାର ହେବା ପରେ ପ୍ରମାଣ ଭାବେ ତାଙ୍କୁ 5 ଘଣ୍ଟା ପଚରାଉଚରା କରିଥିଲା ଇଡି। ଆସନ୍ତାକାଲି ପୁଣି ତାଙ୍କୁ ଜେରା କରିବାକୁ ସମନ ଜାରି କରିଛି ଇଡି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ଅଭିନେତ୍ରୀ ନୋରା ଫତେହିଙ୍କୁ ବର୍ତ୍ତମାନ ଇଡି ସମନ ଜାରି କରିଛି ଏବଂ ସେ ବର୍ତ୍ତମାନ ହାଜର ମଧ୍ୟ ହୋଇଛନ୍ତି ଇଡି ଅଫିସରେ ଏବଂ ତାଙ୍କୁ ଅନ୍ୟତମ ସାକ୍ଷ୍ୟ ଭାବେ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଇଏ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା, ବଡ଼ ଠକେଇ ମାମଲା, ଯେଉଁଥିପାଇଁ କି ଜ୍ୟାକଲିନ୍ ବି ଠକେଇର ଶିକାର ହୋଇଥିବା ଯୋଗୁଁ ତାଙ୍କୁ ମଧ୍ୟ ପୂର୍ବରୁ ପଚରାଉଚରା କରାଯାଇଛି। ପୁରା ମାମଲାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, Prevention of Money Laundering Act 2002ରେ ହେଇଥିଲା ଏବଂ ସେଇ ଆକ୍ଟର ଲକ୍ଷ୍ୟ ଥିଲା ଯେ ବିଭିନ୍ନ ବେଆଇନ ସୂତ୍ରରୁ ଯୋଉ ଟଙ୍କା ଠୁଳ କରୁଛନ୍ତି ବା ସମ୍ପତ୍ତି କରୁଛନ୍ତି, ସେଗୁଡ଼ିକର ସୋର୍ସ କଣ ଜାଣିବା ପାଇଁ ଏ Prevention of Money Laundering Act ହେଇଥିଲା 2002ରେ। ସେଥିରେ ଦେଖାଯାଉଛି ଯେ ଦଣ୍ଡର ବ୍ୟବସ୍ଥା ଅଛି 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ। ସେହିପରି ଭାବରେ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଏବଂ ସେହିପରି ଭାବରେ ସମ୍ପତ୍ତି ଆଟାଚମେଣ୍ଟ କରିବାର ବ୍ୟବସ୍ଥା ଅଛି। ଏବଂ ଦେଖାଯାଉଛି ଯେ ଏଇଗୁଡ଼ିକ କୋଉ ସୋର୍ସରୁ ପାଇଲେ, ଯଦି କୌଣସି NDPS act ଅନୁସାରେ ଯୋଉ ସବୁ ଦ୍ରବ୍ୟ ଅଛି, ଚରସ ହଉ, ଅପିୟମ ହଉ, ଗଞ୍ଜା ହଉ, ଯଦି ସେଥିପାଇଁ ଆସିପାରିବ, ବା ଯୋଉ ବନ୍ୟଜନ୍ତୁ ଯୋଉମାନେ ଅଛନ୍ତି ତାଙ୍କର ଯଦି ଆମେ ତାଙ୍କ ଦାନ୍ତ ହଉ, ତାଙ୍କ ଚମଡ଼ା ହଉ ବା ତାଙ୍କର ଯାହା ବି ଅଂଶ ହଉ, ଆଉ ପ୍ରିଭେନ୍ସନ ଅଫ ଯୋଉ କରପସନ ଆକ୍ଟ ଅନୁସାରେ ମଧ୍ୟ ସମ୍ପତ୍ତି କରୁଛନ୍ତି ସରକାର ଚାକିରିଆ ମାନେ। ତେଣୁ ଏ ସମ୍ପତ୍ତିର କୁ ଯଦି ସେମାନେ ଯୋଉ କୁହାଯାଉଛି 200 କୋଟି ଟଙ୍କାର ସମ୍ପତ୍ତି ଆସିଛି, ଏ ଆସିବାର ସୋର୍ସ କୋଉଟା ବା କୋଉଥିରୁ ଏ ଟଙ୍କାକୁ ସେ ପାଇଲେ ଏବଂ ସେ ଟଙ୍କାର ସମ୍ପତ୍ତି କଲେ ବା ଯାହା ବି କରିପାରନ୍ତି। ତେଣୁ ଇଏ ଗୋଟିଏ ଭଲ ଆଇନ ଯୋଉଥିରେ କି ଯୋଉ ଜଣେ ଲୋକ ତାର ଅମାପ ସମ୍ପତ୍ତି କରିପାରିବ, କୌଣସି ମନା ନାହିଁ, କିନ୍ତୁ ତାର ସେ ଇନକମ ଟ୍ୟାକ୍ସ ଦେବାକୁ ପଡିବ ଏବଂ ଯୋଉ ଏଇ ଯୋଉ ଆସିବା ସମ୍ପତ୍ତିର ଯୋଉ ସେ କରୁଛନ୍ତି, ଏକ୍ୱିଜିସନ କରୁଛନ୍ତି ବା ସମ୍ପତ୍ତି ଯୋଉ କରୁଛନ୍ତି, ତାର ମାନେ ତାର ଆୟର ସୋର୍ସଟା କଣ। ତେଣୁ ସେଇ ଅନୁସାରେ ମୁଁ ଭାବୁଛି ତାଙ୍କୁ ବୋଧେ ଆଜି ସାକ୍ଷୀ କରି ଡାକିଛନ୍ତି ଯେ ଏଇ ଯୋଉ କେସ୍ ସାକ୍ଷୀ କରିଛନ୍ତି ସେ ବ୍ୟକ୍ତି ସେ କିପରି ଭାବରେ ବା ସେ ବ୍ୟକ୍ତି ହଉ, କମ୍ପାନୀ ହଉ ବା ଯାହା ବି ହଉ, ସେ କିପରି ଭାବରେ ତାର ନୋନ୍ ସୋର୍ସ ଅଫ ଇନକମ କଣ ବା ତା ଜଣାପଡ଼େ ତାର ସୋର୍ସ ଅଫ କଣ ଏବଂ କୋଉ ସୋର୍ସରୁ ସେ ଏତିକ ଟଙ୍କା ପାଇଲେ ଏବଂ ଏଇ ଟଙ୍କା ପାଇକି ସିଏ ଯାହା ବି ସମ୍ପତ୍ତି କଲେ, ଆମେ କହିପାରିବା ମୁଭେବଲ ପ୍ରପର୍ଟି ହଉ, ଇମୁଭେବଲ ପ୍ରପର୍ଟି ହଉ, ଆରି ଉପରେ। ତେଣୁ ମୁଁ ଭାବୁଛି ଇଡି ସେଥିପାଇଁ ସମନ କରିଛି ଏବଂ ଇଡି ପଚରା ପଚରା କରିବ ଯେ ସମ୍ପତ୍ତିର ଯୋଉ ଆସିଲା ଆଙ୍କର କୋଉ ସୂତ୍ର ଇଏ ସବୁ ସମ୍ପତ୍ତି କଲେ ଏବଂ ଏ ଟଙ୍କା କୋଉଠୁ ଆଣିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖାଯିବ, ଇଡି ମଧ୍ୟ ତାଙ୍କୁ ଯଦି ପଚରାଉଚରା କରିବାରେ କରିବେ ଏବଂ ଯଦି କିଛି ଖବର ପାଇବେ, ତାକୁ ବେସ୍ କରିକି ମଧ୍ୟ ଯୋଉ ସମ୍ପତ୍ତି ଗୁଡ଼ିକ ଅଛି ତାଙ୍କୁ ଯଦି ବ୍ୟାଙ୍କରେ ଲକରେ ଥାଉ ବା ଯୋଉ କୁହାଯାଏ କବଲା ବା ସେଲଡି, ତାକୁ ମଧ୍ୟ କରିପାରିବେ। ଇଡିକି ବହୁତ କିଛି କ୍ଷମତା ଦିଆଯାଇଛି ବା ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଆଉ ଗୋଟେ ପ୍ରୋସିଡିଂ କ୍ରିମିନାଲ କେସ୍ ଗୋଟେ କରିପାରିବ ଏବଂ ସେହିପରି ଭାବରେ ମଧ୍ୟ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ସିଏ ଯୋଉ ଆମର ଅଛନ୍ତି ଆଡଜୁଡିକେଟିଂ ଅଥରିଟି, ତାଙ୍କ ପାଖରେ ମଧ୍ୟ ଗୋଟିଏ ଅପିଲ
ପ୍ରାବଧାନ ରହିଛି। ଶ୍ରୀଯୁକ୍ତ ଦାସ, ଇଏ ଯୋଉ ପର୍ଟିକୁଲାର ମାମଲା ଯାହାକୁ ନେଇ ଆମେ ଆଲୋଚନା କରୁଛେ, 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା, ବହୁ କୋଟି ଟଙ୍କାର ଠକେଇର ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ନେଇ ପୂର୍ବରୁ ବଲିଉଡର ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଯାହା ସୂଚନା ରହିଛି ପୁଣି ଥରେ ତାଙ୍କୁ 5 ଘଣ୍ଟା ଧରି ପୂର୍ବରୁ ପଚରାଉଚରା କରାଯାଇଥିଲା, ପୁଣି ଥରେ ଆଉ ଥରେ ଡକାଯାଇଛି, ତାଙ୍କୁ ପଚରାଉଚରା କରାଯିବ। ଏବଂ ଏବେ ନୋରା ଫତେହି ଯେଉଁ ଅଭିନେତ୍ରୀ, ତାଙ୍କୁ ସାକ୍ଷ୍ୟ ଭାବରେ ଇଡି ପଚରାଉଚରା କରୁଛି। ତ କହିପାରିବା ଏଇ ଦୁଇ ଜଣ ଅଭିନେତ୍ରୀଙ୍କୁ କୋଉଠି ନା କୋଉଠି ପ୍ରମାଣ ଯୋଗାଡ଼ ପାଇଁ ସାକ୍ଷ୍ୟ ଭାବେ ପଚରାଉଚରା କରୁଛି ଇଡି। ତ ଏଇ ଦୁଇ ଜଣଙ୍କ ପାଇଁ କିଛି ଡିଫିକଲ୍ଟି ନାହିଁ ବୋଲି ବର୍ତ୍ତମାନ ସମୟରେ କହିପାରିବା ଶ୍ରୀଯୁକ୍ତ ଦାସ?
ନାହିଁ ବୋଲି କହିପାରିବାନି କି ଆଶଙ୍କା ଅଛି ଏକଥା ମଧ୍ୟ କହିପାରିବାନି। କାହିଁକି ନା ଆପଣ ଯୋଉ କଥାଟି କହୁଛନ୍ତି ମୁଁ ଜାଣିନି ଯେ ତାଙ୍କୁ କହୁଛନ୍ତି ଏମାନଙ୍କୁ ସାକ୍ଷୀ ହିସାବରେ ଡକାଯାଇଛି।
ଏବଂ ଅନେକ ସମୟରେ ମଧ୍ୟ ଯୋଉମାନେ ସାକ୍ଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ଅଭିଯୁକ୍ତ କରିଦିଆଯାଇଥାଏ ଏବଂ ବେଳେବେଳେ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଦେଖାଯାଇଥାଏ ତାଙ୍କ ନାଁରେ ପ୍ରମାଣ, ତାଙ୍କୁ ମଧ୍ୟ ସାକ୍ଷୀ କରିଦିଆଯାଇଥାଏ।
ଓକେ।
କିନ୍ତୁ ଆଜି ଯୋଉ ତାଙ୍କୁ ସମନ କରିଛନ୍ତି, ଯୋଉ ଆପଣ ଯାହାଙ୍କ ନାଁ କହୁଛନ୍ତି, ତାଙ୍କୁ ଯୋଉ ଏନଫୋର୍ସମେଣ୍ଟ ଡାଇରେକ୍ଟରର ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ପଚରା ପଚରି କରିବେ ଏବଂ ତାଙ୍କର ବୟାନକୁ ନେଇ ସେ ଯଦି ଦେଖିବେ ଏ ସମ୍ପତ୍ତି ଗୁଡ଼ିକ କୋଉଠୁ ଆସିଲା ବା ଯୋଉ ଫିଲ୍ମ ଯୋଉ ଇଣ୍ଡଷ୍ଟ୍ରିରେ ଏ ଯୋଉ ପଇସା ଇନଭେଷ୍ଟମେଣ୍ଟ କରାଗଲା, ସେ ଇନଭେଷ୍ଟମେଣ୍ଟର ଲାଭ କଣ କି ନାହିଁ। ଯଦି ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଯଦି ସମ୍ପତ୍ତି ଯାହା ବାହାରୁଛି ତାର ଯଦି ଠିକ ଠିକ ହିସାବ ଦେବେ ତାହେଲେ ଆପଣଙ୍କର ପ୍ରିଭେନ୍ସନ ଅଫ ମନି ଲେଣ୍ଡିଂ ଆକ୍ଟରେ କୌଣସି କେସ୍ ହବ ନାହିଁ।
ଓକେ।
ଯଦି ପ୍ରିଭେନ୍ସନ ଅଫ ମନି ଲେଣ୍ଡିଂରେ ଯୋଉ କଥା ଅଛି, ସେ ଯଦି କୋଉ ଉତ୍ସରୁ ବା କୋଉ ସୋର୍ସରୁ ଯଦି ସେଇ ପଇସା ଗୁଡ଼ିକ ଆସିଲା ତାହା ଯଦି ଆପଣ ଠିକ ଆକାଉଣ୍ଟ ଦେଖିପାରିବେ, ତାହେଲେ ତ ହୁଏତ ପ୍ରିଭେନ୍ସନ ଅଫ ମନି ଲେଣ୍ଡିଂ actor ଯୋଉ ପନିସେବଲ ସେକ୍ସନ ଅଛି, ସେକ୍ସନ 3 ବା 4କୁ ଆସିବେନି। ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଆସିଲା ତାପରେ ଖାଲି ଇଡି ନୁହଁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଇନକମ ଟ୍ୟାକ୍ସ ବେଳେ ତାଙ୍କୁ ମଧ୍ୟ ପଦକ୍ଷେପ ନେଇପାରେ। କିନ୍ତୁ ଏବେ ତ କେବଳ ଗୋଟେ ତଦନ୍ତ ଚାଲିଛି। ତଦନ୍ତ ପକ୍ଷରେ ସେ ବିଭିନ୍ନ ସାକ୍ଷୀମାନଙ୍କୁ ଡାକୁଛନ୍ତି, ତାଙ୍କଠୁ ବୟାନ ନେବେ, ତାଙ୍କୁ ପଚରା ପଚରି କରିବେ।
ଆଜ୍ଞା।
ତାପରେ ସେଇ ସାକ୍ଷୀଙ୍କ ବୟାନ ପରେ ପୁନର୍ବାର ଯଦି ଅନ୍ୟ କୋଉ ସାକ୍ଷୀଙ୍କ ଦରକାର ଆଙ୍କ ବୟାନକୁ ଭିତ୍ତି କରି ସେଠି ମଧ୍ୟ ଦରକାର ପଡେ। ତେଣୁ ଇଏ ଗୋଟେ ପ୍ରୋସେସରେ ଚାଲିବ, ପ୍ରୋସେସ।
ନିଶ୍ଚିତ ରୂପେ ଇଏ ଗୋଟେ ପ୍ରୋସେସ ଏବଂ ଏ ମାମଲା ଲମ୍ବା ଚାଲିବ ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଇଡି ସମନ କରିଛି ଏବଂ ଯାହା ସୂଚନା ରହିଛି ଦିଲ୍ଲୀସ୍ଥିତ ଇଡି ଅଫିସରେ ବର୍ତ୍ତମାନ ପହଞ୍ଚିଛନ୍ତି ନୋରା ଫତେହି। ପୂର୍ବରୁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସକୁ 5 ଘଣ୍ଟା ଧରି ପଚରାଉଚରା କରିଥିଲା ଇଡି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ ଠକେଇର ଶିକାର ହେବା ପରେ ପ୍ରମାଣ ଭାବେ ତାଙ୍କୁ 5 ଘଣ୍ଟା ଧରି ପଚରାଉଚରା କରିଥିଲା ଇଡି ଏବଂ ଅନ୍ୟତମ ସାକ୍ଷ୍ୟ ଭାବେ ବର୍ତ୍ତମାନ ନୋରାଙ୍କୁ ଇଡି ପଚରାଉଚରା କରିବ ବୋଲି ଯାହା ଜଣାପଡ଼ିଛି।